ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ତ ଏବେ ଟାଇମ୍ ହେଇଗଲାନ 11 ବାଜିଛେ ଆଉ ଆମ ନାସ୍ତା ସରିଗଲା। ଆଉ ଇଟା ଦେଖୁନ୍, ରଖାହେଇଛେ ବାଇଗଣ, ମାଖନ୍ ଶାଗ, ମାଖନର ତାର ଲହ ଯେନ୍ଟା କହେସନ୍। ଆରୁ ଇଟାକେ କାଟୁଛନ୍ ଆମର୍ ମା, ଯେନ୍ଟାକି ରାନ୍ଧବେ ବି ମା। ଆଜି ତାକର୍ ହାତୁ ଖାଏମୁ, ତ ତାକର୍ ରାନ୍ଧଲା ହାତଟା। ତ ସେଥିର୍ଲାଗି ସେଟା ମା ରାନ୍ଧବେ ବି, ମା କାଟୁଛନ୍ ବି। ତ ବହୁତ ଭଲ୍ ଲାଗ୍ସି ଆର୍ ବହୁତ ଟେଷ୍ଟି ରାନ୍ଧସନ୍ ମୋର୍ ମା। ତ ଆଜି ଆକ୍ଚୁଆଲି ମୋର୍ ମାର୍ ହାତଟା ହେବା ନା, ସେଥିର୍ଲାଗି ଆମେ ବି ବହୁତ ଏକ୍ସାଇଟେଡ଼୍ ଅଛୁଁ, ତ ବହୁତ ଭଲ୍ ବି ଲାଗୁଛେ। ଯଦି ମୋ ଚ୍ୟାନେଲ୍ରେ କେହି ନୂଆ ଅଛନ୍, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବାର ବିଲକୁଲ ବି ନାଇଁ ଭୁଲବେ। ସବସ୍କ୍ରାଇବ୍ କରି ନେବେ, ତାର ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରିବେ ଆଉ ଅଲ୍ ଅପସନ୍କେ ତ ସିଓର କ୍ଲିକ୍ କରିନେବେ, ବେଲେ ମୋ ଯେତିକି ବି ନୂଆ ଭିଡ଼ିଓ ଆସିବ ନା, ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ। ଆଉ ଦେଖୁନ୍, ଏଇ ଯେନ୍ ଗଛଟା ଅଛି ନା, ଏଇ ଗଛଟା ବହୁତ ହି ଛୋଟ ଥିଲା। ଆଉ ଏଇ ଗଛଟା ଛୋଟ ଥିଲା ଆଉ ଦାଦା ଲଗେଇଥିଲେ, ଏବେ ଏଇଟା କେତେ ବଡ଼ ହେଇଗଲାନ। ତ ଚାଲୁନ୍ ଟିକେ, ମୁଇଁ ଏବେ ଛୋଟଟେ ଗାର୍ଡ଼େନ୍ ଅଛେ, ତ ଯେନ୍ ଗାର୍ଡ଼େନ୍ର ମୁଇଁ ଆପଣଙ୍କୁ ଭ୍ୟୁ ଦେଇଦେମି ଏବେ, ସେଟା ଆପଣ ଦେଖିବେ। ମୋତେ ବହୁତ ଭଲ ଲାଗ୍ସି ଏଇଟା, ଏଇ ଗଛଟା। ତ ଏବେ ଆସିଗଲେ ଭାଉଜ, ଆଉ ଭାଉଜ ବି ଇନ ବସୁଛନ୍ ଆମର୍ ସାଙ୍ଗେ। ଆଉ ତାକୁ ଟିକେ ଆମେ ଟିକେ ମଜାକ କରିଦେସୁଁ ଘାଏ ଘାଏ। ଏଇଟା କାଣା ଉଢ଼ନା ଦେଇକି ତ ବାହାରକେ ଏଇଛ କହିଦେଲୁ ବୋଲେ ସାଙ୍ଗେ ସାଙ୍ଗେ ଉଢ଼ନା ଦେଇ ଦଉଛନ୍ ଏଇଟା। ତ ସେ ବହୁତ ଭଲ୍ ଆନ୍, ବହୁତ କ୍ୟୁଟ୍ ବି ଆନ୍। ସେ କିଛି ବି ନାଇଁ କହନ୍, ଯେନ୍ତା ମଜା କରୁଥିଲେ ବି ହସି ଦେସନ୍ ଖାଲି। ଆଉ ଏଇଟା ହଉଛେ ମଣ୍ଡେ ଦିନର ସକାଲର ଭିଡ଼ିଓ, ଯେନ୍ଟାକି ଆମେ ଏବେ ଏଇଟା ମୁଇଁ ସୁଟ୍ କରିଦେଇଥିଲି। ଆଉ ତାପରେ ଏଇନା ପଖାଲ ଉଖାଲ ଖାଇକରି ଆମେ ଖରା ବେଲେ ପଲେଇ ଆସ୍ମୁ। ତ ସଣ୍ଡେ ଦିନର ଭିଡ଼ିଓ ବିଲକୁଲ କରି ଏକା ନାଇଁ, କାହିଁକି ସଣ୍ଡେ ଦିନ ଏତେ ମାନେ ମଜା କଲୁ, ଏତେ ଜିନିଷ କଥାବାର୍ତ୍ତା, ଟିକେ ମାର୍କେଟ ବି ଗଲୁ, ତ ସେଥିର୍ଲାଗି ଆଉ ଭିଡ଼ିଓ ବି ନାଇଁ କରି, ଆଉ ଇଚ୍ଛା ବି ନାଇଁ ଥାଇ। ଆର୍ ଆକ୍ଚୁଆଲି ମୁଇଁ ଭୁଲି ବି ଗଲି ମୋତେ ଭିଡ଼ିଓ କରବାର ଅଛି। ତ ସେଥିର୍ଲାଗି ତ ସେ ଭିତରେ ମାନେ ଏତେ ବଢ଼ିଆ ଲାଗୁଥାଏ, ସବୁ ଭୁଲି ଯିବାର ହେସି। ଆଉ ଦେଖୁନ୍, ମାନେ ଭାଉଜଙ୍କୁ ସମସ୍ତେ ବହୁତ ଭଲ ପାଏସନ୍, ସବୁ ଛୁଆ ସମସ୍ତେ। ଆଉ ସିମରନ୍ ଇଟା ସମସ୍ତଙ୍କୁ ଖାଲି ପପି ଦଉଥିଲା। ଏଇଟା ମାକେ ତ ସେ ଆଉ ନାଇଁ କହୁନ ଯେନ୍ତା କର୍ସି ଯେ। ତ ସବୁ ଛୁଆ ମାକେ ବହୁତ ଭଲ ପାଏସନ୍, ବହୁତଟି। ତ ଆମେ ଏଇଟା କଥାବାର୍ତ୍ତା ହଉଥିଲୁ, ତ ଭାଉଜ କହୁଥିଲେ କି ତମେ ମାନେ ପଲେଇଗଲେ ଘର ଖାଲି ଖାଲି ଲାଗ୍ବା। ତ ମୁଇଁ କହିଲି କି କେନ ଆମେ 5 କୋଶ ବାଟେ ଅଛୁଁ ଯେ, ପାଖେ ତ ଅଛୁଁ, ଫିର୍ ଆସୁଥିମୁ ଏନ୍ତା ମଝି ମଝି ବୋଲି। ତ ଏମିତି ହିଁ ବସିକିରି ଟିକେ ଗପସପ୍ ଗପସପ୍ କରୁଥିଲୁ। ଆଉ ଭାଉଜ ଇଆଡ଼େ ନା ପଖାଲର ଯେତ୍କି ବି ଯୁଗାଡ଼ ସେସବୁ କରି କୁରା ଦେଇଛନ୍, ମା ଖାଲି ଶାଗ୍ ରାନ୍ଧିଲେ ହେଲା। ତ ଆଜି ଲଞ୍ଚରେ ହେବା ପଖାଲ। ଆଉ ଦେଖୁନ୍, ମା ବି ଯାଇକିରି ସବୁ ରନ୍ଧାରନ୍ଧି କରିଦେଲେ, ଆଉ ଏଇଟା ଭାଉଜ ଆସିକରି ଆମକୁ ଡାକୁଛନ୍ ଖାଇବାର୍ ଲାଗି। ତ ଖାଇଯିବାର ପୂର୍ବରୁ ଭାବିଲି କି ଆପଣଙ୍କୁ ମାନେ ଛୋଟ ସେ ଆମର ଗାର୍ଡ଼େନର ଭ୍ୟୁଟାକୁ ଦେଇଦେସି, ତାପରେ ଆମେ ଲଞ୍ଚ କରି ଯିମୁ। ତ ଦେଖୁନ୍, ଏଇ ଯେନ୍ ଛୋଟ ଗଛଟେ ଅଛି ନା, ଏଇ ଗଛ ମୋତେ ବହୁତ ହି ବଢ଼ିଆ ଲାଗ୍ସି। ଏଇଟାକେ ଦାଦା ଟିକେ ବାନ୍ଧି ଦେଇଛନ୍। ଆଉ ଏଇଟା ବହୁତ ଛୋଟ ଥିଲା ଲଗେଇଥିଲେ, ଆଉ ଦେଖୁନ୍ ଏଇଟା କେତେ ବଡ଼ ହେଇଗଲାନ। ଆଉ ଦେଖୁନ୍, ଏଇଟା ତା ତଲେ ଗୋଟେ ଗୋଲାପ ଗଛ ଅଛି। ଆର୍ ଏଇ ଗାମଲାରେ ଗୋଟେ ମାଖନ ଗଛଟେ ଲଗା ହେଇଛେ। ଦେଖୁନ୍ କେତେ ବଡ଼ବା ଯେ କିଏ ଜାନେ। ଆରୁ ଏଇ ଗଛଟା କିନ୍ତୁ ମୋତେ ବହୁତ ପସନ୍ଦ ଲାଗ୍ସି। ଏ ଗଛ ପାଖେ ଠିଆ ହେଇକି ଫଟୋ ଉଠାଲେ ବଢ଼ିଆ ଲାଗ୍ସି। ତ ବହୁତ କ୍ୟୁଟ୍ ଲାଗ୍ସି ଏ ଗଛ। ଆଉ ଇଆଡ଼େ ଦେଖୁନ୍, ଏଇଟା ଗୋଟେ ଫୁଲ ଗଛ ଯେନ୍ ଛୋଟ ଛୋଟ ଫୁଲ ହେସି। ଏ ଗଛେ ବି ବିଭିନ୍ନ କଲର୍ ହେସି। ତ ଏଇଟା କେନ୍ କଲର୍ ହେବା ଯେ କିଏ ଜାନେ। ଆଉ ଦେଖୁନ୍, ଏଇଟା ପୁରା ଏଇଟା ଖାଲି ଶୋ ଗଛର ଗାର୍ଡ଼େନ୍ ଏଇଟା। ତ ଏଥି ଅଛି ଦେଖୁନ୍, ଏଇଟା ଗୋଟେ ଶୋ ଗଛ ଲଗେଇଛନ୍। ଆଉ ଏଇଟା ଦେଖୁନ୍, ଯେନ୍ ଦୁଇଟା ଗେଣ୍ଡୁ ଗଛ ଅଛି ନା, ଏଇଟା ଜଷ୍ଟ ଖାଲି ସେ ଭାଙ୍ଗିକରି ଲଗେଇ ଦେସନ୍ ଟିକେ କଲମି ଟାଇପ୍ର, ସେ ଟାଇପ୍ର ଏଇଟା ଲଗେଇଥିଲେ। ତ ଏଇଟା ଗଛ ମାନେ ବଢ଼ିଗଲାନ ଭିତରେ ଭିତରେ। ଏଟାକେ ଫେର୍ କାଟିକରି ମାନେ କାଢ଼ିକରି ତଲେ ଲଗେଇଦେଲେ ବହୁତ ବଡ଼ ବଡ଼ ଫୁଲ ହେସି। ଆଉ ଦେଖୁନ୍, ଏଇଟା ଗୋଟେ ଶୋ ଗଛ। ଆଉ ଏଇଟା ହଉଛି ଯେନ୍ଟାକି ୱାଲ୍ ମାନଙ୍କୁ ଲାଗ୍ସି, ଏଇଟା ସେ ଗଛ ଏ। ତ ଏଇଟା ତ ଏବେ ନୂଆ ନୂଆ ଲଗେଇଛନ୍, ଯେତେବେଲେ ପୁରା ଲାଗିକରି ଆମର୍ ଏ ବାଉଣ୍ଡ୍ରିରେ ଲାଗିଯିବା ନା, ଫିର୍ ମୁଇଁ ଏଥିରେ ଆପଣଙ୍କୁ ଭ୍ୟୁ ଜରୁର ଦେମି, ଠିକ୍ ଅଛି। ତ ଦେଖୁନ୍, ଆଉ ଇଟା ତ ହଉଛେ ମୋର୍ ଫେଭରେଟ୍, ବହୁତ ଫେଭରେଟ୍। କାଁ କରିକି ଦେଖୁନ୍, ଏତେ ଛୋଟଟେ ଗଛ କହିବେ, ଲେକିନ୍ ଏଥିରେ ବହୁତ ସାରା ଫୁଲ ହେସି, ଛୋଟ ଛୋଟ ଟଗର ଟାଇପ୍ର ଫୁଲ। ଦେଖୁନ୍, ବହୁତ ବଢ଼ିଆ ହେସି। ଆଉ ଏଇଟା ନା କଲମି କରିକି ଲଗେଇଦେଲେ ବି ହେସି। ତ ଦାଦା ଇନୁ ବହୁତ ସାରା କଲମି କରିଦେସନ୍। ତ ଯିଏ ଯିଏ ନେଇକରି ଲଗେଇଛନ୍ ତାଙ୍କର ରହିଛେ, ମୁଇଁ ଦୁଇଥର ନେଲିନ, ସେଟା ନେଇ ରହବାର୍। ତ ଭାବୁଛେଁ କି ଇ ବର୍ଷ ଟିକେ ଫେର୍ ଏନ୍ତା କଲମି କରିକି ନେମି। ଆଉ ଏଇଟା ଆଉ ଗୋଟେ ଟଗର ଗଛ, ଏଇଟା ବି ଗୋଟେ ପ୍ରକାର ଟଗର ଗଛ ଏ। ଆଉ ଏଇଟା ବି ବହୁତ ସାରା ଫୁଲ ଫୁଟସି, କିନ୍ତୁ ଏବେ ଟିକେ ଛୋଟ ଅଛେ। ତ ତାର ବଡ଼ ଗଛ ଗୋଟେ ସିଆଡ଼େ ଅଛି, ତ ସେଠି ବହୁତ ଫୁଲ ଫୁଟସି। ଆଉ ଇଆଡ଼େ ଲଗେଇଛନ୍ ଧନିଆ ପତ୍ର। ଦେଖୁନ୍ କେତେ ଛୋଟ ଛୋଟ ଅଛେ, ଲେକିନ୍ ତାର ବାସ୍ନା, ଓହୋ, ଚଟନି ମାନେ ବାଟି ଦେଲେ ନା ବହୁତ ବଢ଼ିଆ ବାସ୍ନା ହେସି।
ଦେଖୁନ୍, ଇଆଡ଼େ ଗୋଟେ ଲଗେଇଛନ୍ ସେ କଲମି ଗଛକେ ଆନିକରି, ଏତ୍କି ବଡ଼ ହେଇଗଲାନ। ତ ଆଉ ଏଇଟା ଗୋଟେ ପପିତା ଗଛ। ପପିତା ଗଛ ଅଛି ପାଞ୍ଚ ଛଅଟା ମିତାନ। ଆଉ ଏଥିରେ ମୁଇଁ ଆପଣଙ୍କୁ ଆଉ ଥରେ ବି ଗୋଟେ ଫଟୋ ଦେଇଥିଲି। ଆଉ ଦେଖୁନ୍ ତ, ମନ୍ଦାର ଗଛ ବହୁତ ବଢ଼ିଆ ଲାଗ୍ସି, ରେଡ୍ କଲର୍ ମନ୍ଦାର। ଆଉ ଏଇଟାକେ ନା କାଁ ଫୁଲ୍ କହେସନ୍ ଯେ କିଏ ଜାନେ, ମୁଇଁ ତ ଟିକେ ଭୁଲି ଯାଇଛେ। ତ ଏଇଟା ବହୁତ ବଢ଼ିଆ ଲାଗ୍ସି ଆର୍ ପୁରା ଉପରେ ଛାଇ ଯାଇଛେ। ତ ଏଇଟା ହଉଛେ ମାୟା ଗଛ। ଆଉ ବି କାଁ କାଁ ଗଛ ମାନେ ଅଛି ଭିତରେ ଭିତରେ। ମନ୍ଦାର ଗଛଟା ବହୁତ ଢାପି ଦେଇଛେ। ତ ଏଇଟା ହଉଛେ ଗୋଟେ ଛୋଟଟେ ଗାର୍ଡେନ୍, ଯେନ୍ଟାକି ମୋର୍ ମା ଘରର୍। ଆଉ ଦେଖୁନ୍ ଏଇ ମନ୍ଦାର ଗଛ, ଏଇଟା ଗୋଟେ ବି ମନ୍ଦାର ଗଛ ଯେନ୍ଟାକି ବହୁତ ବଢ଼ିଆ ଫୁଲ୍ ଫୁଟ୍ସି। ଏଇଟା ଯେତେବେଳେ ଫୁଲ୍ ଫୁଟ୍ବା ନା, ସେତେବେଳେ ଫେର୍ ଆପଣଙ୍କୁ ଦେଖାମି। ଆଉ ଏଇଟା ହେଲା ଓଉ ଗଛ। ଓଉ ଗଛଟା ଖାଲି ଭଟ୍ ଭଟ୍ ପଡ଼ୁଥିସି, ଆମେ ତା ତଲେ ବସବା ଲାଗି ବହୁତ ଡରସୁଁ। ତ ଏଇଟା ହେଉଛି ଛୋଟଟେ ଗାର୍ଡେନ୍। କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିରି ଜଣାବେ, ଠିକ୍ ଅଛି। ତ ଏବେ ହେଇଗଲାନ ଆମର ଲଞ୍ଚ ଖାଇବା ଟାଇମ୍। ତ ଚାଲୁନ୍, ଆମେ ଏବେ ଲଞ୍ଚ ଖାଇସୁଁ। ଆଉ ଏଇଟା ଦୁଇ ଚାରିଟା ଫଟୋ ଥିଲା, ଯେନ୍ଟାକି ମୁଇଁ ଆପଣମାନଙ୍କୁ ସେୟାର କରିଦେଲି। ତ ଏଇଟା ଯିବାର ପୂର୍ବରୁ ମା ମାନଙ୍କର ଫଟୋ ଟିକେ ମୁଇଁ ଉଠେଇ ଦେଇଛେ, ଠିକ୍ ଅଛି। ତ ଚାଲୁନ୍ ତାହେଲେ ଫେର୍ ଭେଟ ହେମା ସନ୍ଧ୍ୟାରେ। ତ ଫ୍ରେଣ୍ଡସ୍, ଏଇଟା ହେଇଗଲା ସନ୍ଧ୍ୟା ଟାଇମ୍, ଯେନ୍ଟାକି ସୋମବାର ଦିନ ସନ୍ଧ୍ୟା ଟାଇମ୍ ହିଆ। ଆର୍ ମୁଇଁ ଆସିଯାଇଛେ ବୁଦ୍ଧ ବିହାର। ବୁଦ୍ଧ ବିହାର ବେଲେ ଇନ ବୁଦ୍ଧଙ୍କର ପ୍ରତିମା ରଖାହେଇଛେ, ଇନ ସ୍ଥାପିତ କରାହେଇଛେ। ପରମାନେଣ୍ଟଲି ନୁହେଁ, ଲେକିନ୍ ଇନ ଆଜିକା ଏଇଟା ମାନେ ଇନ ବିଜୟ ଦଶମୀ ପାଳନ କରାଯାଉଛି। ତ ବିଜୟ ଦିବସ, ଯେନ୍ଟାକି ଶାନ୍ତିର ପ୍ରତୀକ, ଶାନ୍ତିର ଦିବସ, ତ ସେଥିଲାଗି ଆମେ ଇନ ଏଇଟା ପାଳନ କରୁଛୁଁ ଆଜି। ତ ଅଲରେଡ଼ି ବନ୍ଦନା ସରିଯାଇଥିଲା ନା ମୋର୍ ଯାଉନ୍ ଯାଉନ୍, ତ ମୁଇଁ ଇନ ଖାଲି କ୍ୟାଣ୍ଡେଲ୍ ଲଗେଇ ଦଉଛେଁ ଆଉ ମୁଇଁ ମୋର୍ ବନ୍ଦନାଟା ଖାଲି କରିଦେମି। ତ ଆପଣମାନେ ଜାଣିଥିବେ କି ସମ୍ରାଟ ଅଶୋକ ମାନେ ଥରେ ଏନ୍ତା ହେଇଗଲା ଯେ ସେ ଚଣ୍ଡାଶୋକ ମାନେ ନାଁ ପାଇଯାଇଥିଲେ, କାହିଁକି ସେ ବହୁତ ସାରା ଯୁଦ୍ଧ କରୁଥିଲେ। ଯୁଦ୍ଧ କରି କରି ସେ ମାନେ ଚଣ୍ଡାଶୋକର ନାଁ ପାଇଯାଇଥିଲେ। କିନ୍ତୁ ଯୁଦ୍ଧ କରିକରି ଥକିଗଲା ପରେ ସେ ଯେତେବେଲେ କି ମାନେ ଧର୍ମାଶୋକ ହେଲେ, ସେଟା ହେଇଥିଲେ ଆଜିର ଦିନରେ। ସେ ମାନେ ଏତେ ଯୁଦ୍ଧ କରି କରି ମାନେ ଏତେ ବିଭ୍ରାଟ ହେଇଯାଇଥିଲେ ଯେ ସେ ଶାନ୍ତି ଖୋଜି ଖୋଜି ସେ ଆସିଗଲେ ବୁଦ୍ଧଙ୍କର ଶରଣ ତଳେ। ଯେନ୍ତାକି ଆମେ ସମସ୍ତେ ଜାନିଛୁ ଯେ ବୁଦ୍ଧ ହଉଛନ୍ ଶାନ୍ତିର ପ୍ରତୀକ। ତାଙ୍କର ପାଖେ ଗଲେ ଆକ୍ଚୁଆଲି ବହୁତ ହି ଶାନ୍ତି ମିଲ୍ସି। ବୁଦ୍ଧ ବିହାରକେ ଯେତେବେଳେ କି ପଶିଲି, ଏତେ ଶାନ୍ତି ଲାଗୁଥିଲା। ଆପଣମାନେ କେବେ ଯଦି ରାଉରକେଲା ଆସନ୍ ଦୁର୍ଗା ପୂଜା ଟାଇମ୍ରେ, ପ୍ଲିଜ୍ ସମସ୍ତଙ୍କୁ ମୋର ଅନୁରୋଧ ଯେ ଆପଣମାନେ ବି ଥରେ ବୁଦ୍ଧ ବିହାର ବୋଲିକରି ଜାଗାଟେ ଅଛି, ସେ ଜାଗାକେ ଆସୁନ୍ ଆଉ ସେ ଜାଗାର ଟିକେ ଆପଣ ଉପଲବ୍ଧି କରିପାରିବେ ଯେ କେତେ ଶାନ୍ତି ଲାଗ୍ସି ବୋଲି। ତ ଫ୍ରେଣ୍ଡସ୍, ଏଇଟା କରୁଛନ୍ ହଜବେଣ୍ଡ, ଆସିକରି ଇନ ବନ୍ଦନା କରୁଛନ୍ ତାକରଟା। ତ ଏଇଟା ହଉଛେ ଯେନ୍ତାକି ମୁଇଁ ଆପଣଙ୍କୁ କହିଲି ନା, ବୁଦ୍ଧ ବିହାର। ତ ଏଇଟା ବୁଦ୍ଧ ବିହାର ବନା ହେଇଛେ। ଆଉ ଦେଖୁନ୍ ଇନ କେତେ ସାରା ଲୋକ ଅଛନ୍, କେତେ ସବୁ ମାନେ ଆସିଛନ୍। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁଠୁ ଆଗେ ମାନବିକତା। ଆରୁ ବୁଦ୍ଧ ହଉଛନ୍ ମାନବିକତାଙ୍କର ସବୁଠୁ ବଡ଼ ମାନେ ପ୍ରତୀକ, ଶାନ୍ତିର ପ୍ରତୀକ। ତ ସେଥିର୍ଲାଗି ଆମେ ସେ ଜିନିଷ୍କେ ବହୁତ ପାଳନ କରସୁଁ, ବହୁତ ଭଲ ଭାବେ ପାଳନ କରସୁଁ ଆଉ ବହୁତ ଗୌରବରେ ପାଳନ କରସୁଁ। ତ ଫ୍ରେଣ୍ଡସ୍, ଏଇଟା ହଉଛନ୍ ଆମର ମଦର୍ସ ଗ୍ରୁପ୍, ଯେନ୍ଟାକି ମୁଇଁ ଆପଣଙ୍କୁ ଆଗରୁ ଥରେ କହିଥିଲି କି ଆମର ମଦର୍ସ ଗ୍ରୁପ୍ ଗୋଟେ ଅଛୁଁ ରାଉରକେଲାରେ। ତ ଇନ ସବୁ ପ୍ରକାର ମା ଅଛୁଁ, ମିଶିକରି ଗୋଟେ ମଦର୍ସ ଗ୍ରୁପ୍ କରିଛୁଁ, ଯାହାର ନାଁ ହେଲା ମାତା ସାବିତ୍ରୀବାଇ ଫୁଲେ ମାତୃ ସଂଘ। ତ ଇନ କିଛି ଜଣ ଅଛୁଁ, କିଛି ଜଣ ନେଇ ଆସିବାର ତାଲେ, କିଛି ଜଣ ଆସିକିରି ଆଗରୁ ପଲେଇ ଗଲେନ। ତ ତାର ଆଗରୁ ଏଇଟା ଆମେ ଫଟୋ କରିଦେଇଥିଲୁ। ତ ଫେର୍ ଆସିଲା ପରେ ଫେର୍ ପଛେ ବି ଫଟୋ ହେଇଛୁ, କିନ୍ତୁ ସେଟା ମୋର୍ ପାଖେ ନେଇନ, ସେଥିଲାଗି ମୁଇଁ ଆପଣମାନଙ୍କୁ ସେୟାର ନେଇ କରି। ତ ବହୁତ ଭଲ୍ ଲାଗ୍ସି ଯେତେବେଳେ ସବୁ ମା ଗୋଟେ ଜାଗାରେ ଠିଆ ହେସନ୍, ଭଲ୍ ଲାଗ୍ସି। ନିଜ ନିଜର ଫିଲିଙ୍ଗସ୍ ସେୟାର କରସୁଁ, ନିଜ ନିଜର ଡିସିସନ୍ ଆଉ ସବୁ ସେୟାର କରସୁଁ, ବହୁତ ଭଲ୍ ଲାଗ୍ସି। ତ କିଛି ଜଣ ୟୁନିଫର୍ମରେ ଥିଲୁ, କିଛି ଜଣ ୟୁନିଫର୍ମରେ ନେଇ ଥାଇ। ଆମର ୟୁନିଫର୍ମ ହେଉଛି ହ୍ୱାଇଟ୍, କାଁ କରି ସବୁବେଲେ ଆମେ ଶାନ୍ତିର ପ୍ରତୀକ ହିଁ ଖୋଜସୁଁ, ତ ଆମେ ହ୍ୱାଇଟ୍ ହିଁ ସବୁବେଳେ ପ୍ରିଫର୍ କରସୁଁ। ଆଉ ଏଇଟା ହଉଛନ୍ ଭୂମି, ଆମର ମାତୃସଂଘର ଗୋଟେ ମାତୃ, ତ ମାତା ଯେନ୍ତାକି ଆମେ କହେମା, ତ ସେ ଇନ ଠିଆ ହେଇଛନ୍। ଆଉ ଆମେ ସମସ୍ତେ ଦେଖୁନ୍, ସୋସିଆଲ ଡିଷ୍ଟାନ୍ସରେ ଟିକେ ଟିକେ ଆମେ ଠିଆ ହଉଥିଲୁ। ତ ଯେତେ ଜଣ ଟିକେ ଲାଗି ଉଠେ, ଆମେ କହିଦଉଥିଲୁ କି ଟିକେ ଦୂରେ ଠିଆ ହୁଅ, ଏମିତି କିଛି ଥିଲା ଦେଖୁନ୍। ଆର୍ ପାଖେ ମାନେ ରୁଲ୍ ରେଗୁଲେସନ୍କେ ଆମେ ବହୁତ ଫଲୋ କରସୁଁ ସବୁ ଜାଗାରେ। ଯେନ୍ ଜାଗାରେ ଯେନ୍ତା ରୁଲ୍ ଥିବା, ସେ ରୁଲ୍କେ ଆମେ ଫଲୋ କରସୁଁ, ଖାସ୍ କରି ମା ମାନେ। ଆଉ ଆମେ ସେ ଜିନିଷ୍କେ ସବୁବେଲେ ସଜାବାର୍କେ ଚେଷ୍ଟା କରସୁଁ। ଆରୁ ଇନ ଯେନ୍ ପ୍ରୋଗ୍ରାମ୍ ହଉଛେ, ସେମାନଙ୍କୁ ଆମେ ଆମର୍ ମାତୃସଂଘ ଫୁଲ୍ ସପୋର୍ଟ କରସୁଁ ଆଉ ତାଙ୍କୁ ସହଯୋଗ କରସୁଁ।
ଆର୍ ବହୁତ କିଛି କାମ ଏନ୍ତା ଥିସି କି ଆମେ ଛୋଟ ମୋଟ କାମ, ବଡ଼ ବଡ଼ କାମ ତ ଯେନ୍ମାନେ ଇନର୍ ଓନର୍, ଯେନ୍ମାନେ ସେକ୍ରେଟାରୀ, ପ୍ରେସିଡେଣ୍ଟ ସେମାନେ କରସନ୍। କିନ୍ତୁ ଆମେ ଯେହେତୁ ଗୋଟେ ମାତୃ ସଂଘ ହଉଁ, ତ ବୋଲେ ଆମେ ସେମାନଙ୍କୁ ଫୁଲ୍ ସପୋର୍ଟ କରସୁଁ। ଆର୍ ଆମର୍ ଦ୍ୱାରା ଯେତ୍କି ବି ହେଇପାରସି, ଆମେ ତାଙ୍କୁ କାର୍ଯ୍ୟ ରୂପରେ ଆମେ ତାଙ୍କୁ ଫେର୍ ଦେସୁଁ। ତ ଏନ୍ତେ କରିକିରି ଦେଖୁନ୍, ଏଇଟା ଗେଟ୍ରେ ହିଁ ଅଛନ୍ ଛୁଆମାନେ, ଯେନ୍ମାନେ କି ସାନିଟାଇଜର୍ ରଖିଛନ୍ ଆଉ ସାନିଟାଇଜ୍ କରାହଉଛେ ସମସ୍ତଙ୍କୁ। ଯିଏ ବି ଆସୁଛନ୍ ସେମାନଙ୍କୁ ସାନିଟାଇଜର୍ ଦିଆହଉଛି। ତ ମୁଇଁ ଭାବିଲି କି ଚାଲୁନ୍ ଟିକେ ଆପଣଙ୍କୁ ଫେର୍ ଦେଖେଇ ନେସି ଟିକେ। ତ ଫ୍ରେଣ୍ଡସ୍, ଯେନ୍ତାକି ମୁଇଁ ଆପଣମାନଙ୍କୁ କହିଥିଲି କି ଗୌତମ ବୁଦ୍ଧଙ୍କର କଥା କହିଲି ଆଉ ତାପରେ ସମ୍ରାଟ ଅଶୋକଙ୍କର କଥା କହିଲି। ତ ଆଜିର ଦିନରେ ସମ୍ରାଟ ଅଶୋକ ଧର୍ମ କେ ପରିବର୍ତ୍ତନ କରିଥିଲେ ଆଉ ସେ ବୁଦ୍ଧ ଧର୍ମଙ୍କୁ ପରିବର୍ତ୍ତନ ହେଲେ ଆରୁ ବହୁତ ହି ଶାନ୍ତିମୟ ଜୀବନ ବି ଯାପନ କରିଥିଲେ। ଆରୁ ଆଜିର ଦିନରେ ବାବା ସାହେବ ଅମ୍ବେଦକର ସିଏ ବି ଧର୍ମ ପରିବର୍ତ୍ତନ କରିଥିଲେ ଆଉ ସିଏ ବି ବୁଦ୍ଧ ଧର୍ମକେ ଆପଣେଇ କରି ଆଗକେ ବଢ଼ିଥିଲେ। ତ ସେଥିର୍ଲାଗି ଆଜିକା ମାନେ ଦିବସକେ ଶାନ୍ତି ଦିବସ ବି କୁହାଯାଏସି, ବିଜୟ ଦିବସ ବି କୁହାଯାଏସି। ତ ଏଇ ଦିବସକେ ଆମେ ବହୁତ ହି ବଢ଼ିଆ ଭାବେ ଇନ ପାଳନ କରୁଥିଲୁ। ସମସ୍ତେ ଦେଖୁ, ନିଜ ନିଜର ଜାଗାରେ ସମସ୍ତେ ଠିଆ ହେଉଥିଲୁ, ମାସ୍କ ପିନ୍ଧୁଥିଲୁ। ଆଉ ଯଦି ବି କିଏ କାହିଁ ଯାଉଥିଲୁ ବୋଲେ ଆସିକି ସାଙ୍ଗେ ସାଙ୍ଗେ ଫିର୍ ନିଜର ମାସ୍କ ପିନ୍ଧିକିରି ନିଜ ନିଜର ସୋସିଆଲ ଡିଷ୍ଟାନ୍ସରେ ଠିଆ ହେଇକରି ଆମେ ସମସ୍ତଙ୍କୁ ମାନେ welcome ବି କରୁଥିଲୁ ଆଉ ସମସ୍ତେ ଯେତେବେଳେ ଯାଉଥିଲେ ସେମାନଙ୍କୁ ବିଦାୟ ବି ଦଉଥିଲୁ। ତ ଏମିତି ଭାବେ ଆମର ଶାନ୍ତିପୂର୍ଣ୍ଣ ଭାବରେ ଆମର ବୁଦ୍ଧ ଦିବସ, ଯେନ୍ଟାକି ମାନେ ଶାନ୍ତିର ପ୍ରତୀକ ଦିବସ, ବିଜୟ ଦିବସ କି ଆମେ ବିଜୟ ଦଶମୀ କି ଆଜି ବହୁତ ଭଲ ଭାବେ ପାଳନ କଲୁ ଆଉ ବହୁତ ଖୁସିରେ ପାଳନ କଲୁ, ବହୁତ ଭଲ ଲାଗଲା। ତ ମୁଇଁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛେ, ଯଦି ବି କେବେ ରାଉରକେଲା ଆସୁନ୍, ପ୍ଲିଜ୍ ଆସିବେ ଆଉ ଟିକେ ଦେଖିନେବେ। ଦୁର୍ଗା ପୂଜା ଟାଇମ୍ରେ ଯଦି ଆସୁଛନ୍ ଆପଣମାନେ, ଟିକେ ବୁଦ୍ଧ ବିହାରକେ ବି ଆପଣମାନେ ଆସିବେ ଆଉ ଟିକେ ଇନ ନଜାରା ବି ଆପଣ ଦେଖୁନ୍ ଆଉ ଆପଣଙ୍କୁ କେନ୍ତା କେନ୍ତା ଲାଗ୍ବା ଯେ ଆପଣମାନେ ବି କହୁନ୍। ତ ଦେଖୁନ୍, ଇନ ସବୁ ଛୁଆମାନେ ବି ଅଛନ୍, ଖେଲୁଛନ୍। ତ ବହୁତ ଭଲ୍ ଲାଗ୍ସି, କିନ୍ତୁ ସବୁ ଡିସିପ୍ଲିନରେ ଥିସି, କାହିଁକି ନା ଇନ ଯେତ୍କି ବି ଅଛନ୍ ସବୁ ଆମର୍ ହେଡ଼୍ ମାନେ ସମସ୍ତେ କିଏ ପ୍ରଫେସର୍ ଅଛନ୍, କିଏ ଟିଚର୍ ଅଛନ୍, ଆଉ ତ ସମସ୍ତଙ୍କର ରୁଲ୍ ରେଗୁଲେସନ୍ ମାନେ ବହୁତ ବଢ଼ିଆ ଥିସି ଆଉ ସେମାନେ ଯେନ୍ ଶିକ୍ଷା ଦେସନ୍ ସେଟା ବି ବହୁତ ବଢ଼ିଆ ଥିସି। ତ ସେଥିର୍ଲାଗି ଇନ ଛୁଆମାନେ ବି ବହୁତ ହି ଡିସିପ୍ଲିନରେ ଥିସନ୍ ଆଉ ଯେତେବେଲେ ବି ଟିକେ ମାନେ ଏନ୍ତା ହଉଥିସନ୍ ତ ଖେଲବାର୍ ଲାଗି ବି ଛାଡ଼ି ଦେସନ୍ କି ନାଇଁ, ଛୁଆମାନେ ଖେଲବାର୍ ଉଚିତ କହେସନ୍। ତ ସେମାନଙ୍କୁ ବି ଖେଲବାର୍ ଲାଗି ଦିଆଯାଏସି ଆଉ ସେମାନେ ବି ବହୁତ ମଜା କରିକିରି ଖେଲୁଥିସନ୍। ତ ଏଇଟା ହିଁ ହଉଛେ ଆମର୍ ବିଜୟ ଦିବସ, ଯେନ୍ଟାକି ବିଜୟ ଦଶମୀ କୁହାଯାଉଛେ। ତ କେନ୍ତା ଲାଗଲା କମେଣ୍ଟ କରିକି ତ ନିଶ୍ଚୟ ଜଣାବେ, ଠିକ୍ ଅଛି। ଆଉ ଆମର୍ ମାତୃସଂଘର ମିଟିଂ ଯେନ୍ ଦିନ ହେବା, ମୁଇଁ ଆପଣମାନଙ୍କୁ ନେଇକି ଯିମି। ସେନ ଦେଖିବେ ଆମେ କେନ୍ ପ୍ରକାର ମିଟିଂ କରସୁଁ। ସେନ ସବୁ ପ୍ରକାର ଉପରେ ଆମେ ବିଚାର କରସୁଁ, ମାନେ ଯେତ୍କି ବି ଆମ ମାତୃସଂଘ ଅଛୁଁ, ଛୁଆମାନଙ୍କର ଏଜୁକେସନ୍, ଛୁଆମାନଙ୍କର ପରିବେଶ, ଛୁଆମାନଙ୍କର ତାଙ୍କର ମାନେ ଆକ୍ଟିଭିଟି, ଡ୍ରଇଂରୁ ନେଇକରି, ଏସେରୁ ନେଇକରି, ଷ୍ଟଡ଼ିରୁ ନେଇକରି ସବୁକିଛି ଉପରେ ଆମେ ଡିସ୍କସ୍ କରସୁଁ ସେ ମିଟିଂରେ। ଆଉ କେନ୍ତା କରି ଛୁଆମାନେ ଆଗକେ ଭଲ୍ କରି ବଢ଼ି ପାରିବେ, ସେ ଉପରେ ବି ଆମେ ଡିସ୍କସ୍ କରସୁଁ। ତ ଏଇଟା ହଉଛନ୍ ଆମର ମାତୃସଂଘର ସେକ୍ରେଟାରୀ। ତ ସେ ଗୋଟେ ବାଡ଼ି ଧରିଥିଲେ, ସମସ୍ତେ ପଲେଇ ଗଲେ ନା ଦେଖୁନ୍, ଆଉ ଆମେ ତିନି ଜଣ ହିଁ ଥିଲୁ। ତ ସେନ ଆମେ ଟିକେ ଏଇଟା କଥାବାର୍ତ୍ତା ହଉଥିଲୁ, ତ ସେ ଗୋଟେ ବାଡ଼ିଟେ ଧରିଥିଲେ, ତ ମୁଇଁ ତାଙ୍କୁ ଟିକେ ଭିଡ଼ିଓ କରିଦେସି ଭାବିଲି। ଆଉ ଏଇଟା ତ ଭୂମି ଆପଣଙ୍କୁ କହିଲି, ଆଉ ତାର୍ ସାଙ୍ଗେ ଥିଲି ମୁଇଁ, ମାନେ ତାକର୍ ସାଙ୍ଗେ ଥିଲି ମୁଇଁ। ଆଉ ମୋତେ ବହୁତ ହି ଥଣ୍ଡା ଲାଗୁଥିଲା, ତ ମୁଇଁ ତାର୍ ଉପରେ ନା ଚୁନି ଗୋଟେ ଷ୍ଟଲ୍ଟେ ମୁଇଁ ଘୋଡ଼େଇ ସାରିଥିଲି ନ, ଆଉ ଥଣ୍ଡା ବହୁତ ଲାଗୁଥିଲା। ତ ଇନ ଟିକେ ଫିର୍ ଆମେ କେନ୍ତା କର୍ମା, କାଣା କର୍ମା, ସେ ଉପରେ ହିଁ ଆମର ଟପିକ୍ ଚାଲିଥିଲା କି କେବେ କେନ୍ତା ମିଟିଂ ରଖ୍ମା ବୋଲିକିରି। ତ ମିଟିଂ ଗୋଟେ ବହୁତ ଜଲ୍ଦି ହେଇଯିବା ବୋଲିକିରି କହୁଥିଲେ, କାହିଁକି ନା କରୋନା ଟାଇମ୍, ସେଥିଲାଗି ଆମେ ଟୋଟାଲି ମାନେ ହେଇଗଲାନ 5-6 ମାସ, 7 ମାସ ବେଶୀ ହେଇଯିବା ବୋଧେ, ଆମେ ମିଟିଂ ହିଁ ନାଇଁ ରଖିଥାଇ। ତ ବହୁତ ଜଲ୍ଦି ଗୋଟେ ମିଟିଂଟେ ରଖା ହେବା ଆଉ ଛୁଆମାନଙ୍କର ଉପରେ ଆଉ ବାକି ସବୁ ଜିନିଷ ଉପରେ ଆମେ ଫେର୍ ଟିକେ ଡିସ୍କସ୍ କର୍ମୁ। ତ ଇନ ଏନ୍ତା ନାଇନ ଯେ ଖାଲି ମା ମାନେ ଅଛନ୍, ଅନମ୍ୟାରିଡ଼ ପର୍ସନ୍ ବି ଅଛନ୍, ଯେମାନେ କି ଜବ୍ କରୁଛନ୍, ଯେନ୍ତାକି ଆମର ଆଡ଼ଭୋକେଟ୍ ଅଛନ୍, ଟିଚର୍ ଅଛନ୍, ପ୍ରଫେସର ଅଛନ୍, ସେମାନେ ବି ଆମର୍ ସାଙ୍ଗେ ଜଏନ୍ କରିକିରି ରହୁଛନ୍। ଆଉ ଏଇଟା ହଉଛେ ବାବା ସାହେବ ଆମ୍ବେଦକର ଷ୍ଟାଚୁ। ତ ଏଇଟା ରାଉରକେଲାର 717 ଛକରେ ଅଛି ଆଉ ସେନ ହିଁ ବୁଦ୍ଧ ବିହାର କରାଯାଇଛି। ତ ଚାଲୁନ୍ ତାହେଲେ, ଏଇଟା ଆମେ ଆଜିକା ବାରି ଗଲୁ। ଆଉ ଦେଖୁନ୍, ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍ କରିକିରି ଆମେ ବାହାରୁଛୁ, କାହିଁକିନା ଆମର ମାତୃସଂଘରେ ହେଟା ଗୋଟେ ବି ଅଛି କି ଆମେ ଯେନେ ବି ପ୍ରୋଗ୍ରାମ୍ କରସୁଁ, ସେ ଜାଗାକେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରସୁଁ ଆଉ ତାରପରେ ଯାଇକିରି ଆମେ ସେଟା ସେ ଜାଗାକେ ଛାଡ଼ସୁଁ। କାହିଁକିରି ଆମେ ଯେନ୍ତା କର୍ମୁ, ଆମର୍ ଛୁଆମାନେ ବି ସେଟା କରବେ। ତ ଆମର୍ ଛୁଆ ଯଦି ସେଇ ଜିନିଷ୍ ମାନେ କଲେ ବୋଇଲେ ଆମର୍ ପରିବେଶ ସବୁବେଲେ ଶାନ୍ତି ରହେବା, ସବୁବେଲେ ସୁରକ୍ଷିତ ରହେବା ଆଉ ସବୁବେଲେ ସାଫ ସୁତରା ହେଇକିରି ବି ରହେବା। ତ ଏଇଟା ହଉଛି କିଛିଟା ଫଟୋ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ ଆଜି। ଏଇଟା ଆମେ କିଛିଟା ଫ୍ୟାମିଲି ଫଟୋ ନେଲୁ, କିଛିଟା ଫ୍ରେଣ୍ଡ ସର୍କଲର ଫଟୋ ନେଲୁ, କିଛିଟା ମାତୃସଂଘର ଫଟୋ ନେଇଥିଲୁ। ତ ଏଇଟା ହଉଛନ୍ ସମ୍ରାଟ ଅଶୋକ, ଯେନ୍ମାନଙ୍କୁ ନେଇକି ଆମେ ଆଜି ଫଟୋ ହେଇଛୁ। ସିମରନର ଫଟୋ ଗୋଟେ ବି ଦେଖିନେମା ଆଉ ତାର୍ ସାଙ୍ଗେ ଭେଟମା ଆମେ ଇ ପ୍ରୋଗ୍ରାମକେ ଯେନ୍ମାନେ କରିଛନ୍। ତ ଏମାନେ ହେଲେ ସେ ସାର୍ ମାନେ, ଆଜ୍ଞା ମାନେ, ଯେନ୍ମାନେ କି ପ୍ରୋଗ୍ରାମ କରିଛନ୍ ଆଉ ଆମେ ମାତୃସଂଘ ଏମାନଙ୍କୁ ବହୁତ ସାରା ସପୋର୍ଟ କରିଛୁଁ ଆଉ thank you ବି କହୁଛୁ। ତ ଚାଲୁନ୍ ତାହେଲେ ଫ୍ରେଣ୍ଡସ୍, ଫେର୍ ଭେଟ ହେମି ଗୋଟେ ନୂଆ ବ୍ଲଗ୍ରେ କିଛି ନୂଆ ନେଇକରି। ତ ଜୁନା ପୁରୁଣା ସବୁ ଭିଡ଼ିଓ ଦେଖୁଥାନ୍।